ସାହାଯ୍ୟ ତ ସମସ୍ତେ କରନ୍ତି, ଏଇଟା ସତ କଥା, କିନ୍ତୁ ଦିଦି ଯେତିକି ମୋତେ ସାହାଯ୍ୟ କଲନ୍ତି, ମୁଁ ଆଉ କ'ଣ କହିବି, କହିପାରିବିନି। ମୋତେ ଯେତିକି ସାହାଯ୍ୟ ସାହସ ଯେତିକି ଦେଇଛନ୍ତି, ମୋ ଛୁଆ ମୋ ଝିଅକୁ ଯେତିକି ସାହସ, ଫୋନରେ କ'ଣ ପାଖରେ ଆସିଲେ କ'ଣ, ମୋ ଝିଅକୁ ମାନେ ମୋ ଝିଅ କେବେ ବି ଭାବୁନି ଯେ ମୋ ନନା ଆଜି ନାହାନ୍ତି।
ଜଣେ ଦବ ଆଉ ଜଣେ ନବ, ଏଇଟାକୁ ମୁଁ କେବେ ହେଲେ ପସନ୍ଦ କରେନି। ଜଣଙ୍କର ହାତ ଟେକାକୁ ଚାହିଁକି ଜଣେ ଜୀବନ ବିତେଇବ, ସେଇଟାକୁ ମୁଁ କେବେ ହେଲେ ପସନ୍ଦ କରେ ନାହିଁ। ଆଉ ବହୁତ ସ୍ୱାଭିମାନୀ ମୁଁ, ତେଣୁ ଗୋଟେ ମାଆର ସ୍ୱାଭିମାନକୁ ବଞ୍ଚେଇବାକୁ, ମୁଁ ତାକୁ ସମର୍ଥ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ଆଜି ହୁଏତ ମୁଁ ଅଛି ବୋଲି ମୁଁ ଦେଉଛି, କାଲିକି ମୁଁ ନଥିଲେ ପୁଣି ତାକୁ କିଏ ଦେବ?
କୁହାଯାଏ କି ଜଣେ ମା ହିଁ ଜଣେ ମାଆର ଦୁଃଖ ବୁଝିପାରେ। ସେଭଳି ଜଣେ ମା ଗିରିଜାଙ୍କ କଥା ତ ଆପଣ ଶୁଣିଥିବେ। ସଡ଼କ ଦୁର୍ଘଟଣାରେ ନିଜର 18 ବର୍ଷ ପୁଅକୁ ହରାଇଲା ପରେ ସେ ମା ତାଙ୍କର ଆଉ କିଛି ଦିନ ପରେ ତାଙ୍କ ସ୍ୱାମୀକୁ ବି ହରାଇଥିଲେ। ତେବେ ତାପରେ ତାଙ୍କ ମନରେ ଆସିଥିଲା କି କାହିଁକି ମୁଁ ଏମିତି କିଛି ଅସହାୟ ମାଆଙ୍କୁ ସାହାଯ୍ୟ ନ କରିବି। ତେବେ ସେଥିପାଇଁ ସେ ଜଣେ ଅସହାୟ ମାଆଙ୍କ ପାଖକୁ ଆସିଥିଲେ, ଯାହାଙ୍କୁ ସାହାଯ୍ୟ କରିବା ପାଇଁ ସେ କିଛି ଜିନିଷ ଆଣିଛନ୍ତି। ତେବେ କ'ଣ ସେ କାହାଣୀ ରହିଛି ଆଉ କାହିଁକି ସେ ଜଣେ ମାଆଙ୍କୁ ଆସିଛନ୍ତି ସାହାଯ୍ୟ କରିବା ପାଇଁ, ଚାଲନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ମହୁଖଣ୍ଡା ଗାଁରେ। ଆମେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ଆମେ ସେଇ ଘରେ ଅଛୁ ଯେଉଁ ଘରେ ଆମ ସହିତ ଅଛନ୍ତି ଆମର ମା ଅମିୟବାଳା ପରିଡ଼ା, ଆଉ ତାଙ୍କ ସହିତ ଆଉ ଜଣେ ମା ଅଛନ୍ତି। ଆମେ ତାଙ୍କର ପରିଚୟ ଜାଣିବା। ମା, ଆପଣଙ୍କ ପରିଚୟ?
ମୋ ନାଁ ତିଳୋତ୍ତମା ଦାସ।
ତିଳୋତ୍ତମା ଦାସ।
ତିଳୋତ୍ତମା ଦାସ, ଗାଁ ମହୁଖଣ୍ଡା, ଜିଲ୍ଲା ଖୋର୍ଦ୍ଧା, ଥାନା ବାଲିପାଟଣା।
ଆଚ୍ଛା, କେମିତି ଆପଣଙ୍କର ଚିହ୍ନା ପରିଚୟ ହେଲା ମାଆଙ୍କ ସହିତ?
ମୋ ସ୍ୱାମୀ ମରିଗଲା ପରେ ମୁଁ ସାହାଯ୍ୟ ମାଗିଥିଲି, ଟିଭିରେ ଆଉ ପେପରରେ ଆଉଟ୍ କରାଯାଇଥିଲା। ଦିଦି ପରେ ସେଇଥିରୁ ନମ୍ବର, ମୋ ନମ୍ବର ପାଇକି ଦିଦି ମୋ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଇକିରି ଆସିକି ମୋତେ ସାହାଯ୍ୟ କରିଥିଲେ। ସେଇଦିନଠୁ ଆସିକି ମୋ ସ୍ୱାମୀ ଏଇ 28 ତାରିଖ ଠାରୁ 6 ମାସ ଚାଲିଲା, ମୋ ଦିଦି ମୋତେ ସବୁଥିରେ ସାହାଯ୍ୟ କରିଆସୁଛି। ଘର ସଉଦାପତ୍ର ଠାରୁ, ମୋ ଛୁଆଙ୍କ ସାର୍ଟ ପ୍ୟାଣ୍ଟ ଠାରୁ, ମୋ ଛୁଆ ଯେତେବେଳେ ଇଚ୍ଛା କରନ୍ତି ଯାହା ଖାଇବା ପାଇଁ ଫୋନରେ କହନ୍ତି, ଦିଦି ଆଣିକି ଦିଅନ୍ତି।
କେମିତି ମାନେ କେମିତି ଆପଣଙ୍କ ସ୍ୱାମୀ କ'ଣ ହେଇଥିଲା ସେଦିନ?
ମୋ ସ୍ୱାମୀ ପାରାଲିସିସରେ ଥିଲେ। ମୁଁ ସେ ବାଡ଼ି ଖଣ୍ଡେ ଧରିକି ଯିବା ଆସିବା କରିକି ଏଠୁ ସେଠୁ ଯାହା କରିକି ଆଣନ୍ତି। ମୁଁ ପରେ ଛାମୁଡ଼ିଆ କରିକି ପରିବା ବେପାର କରୁଥିଲି। ମୋ ସ୍ୱାମୀକି ବସେଇକି ରୋଷେଇବାସ କରିକି ଛୁଆଙ୍କୁ ବି ଦିଏ। ପାରାଲିସିସରେ ଥିଲେ। ଆଉ ହଠାତ୍ ଏମିତି ଦେହ ଖରାପ ହେଲା, ପେଲା ହେଲା, ଶ୍ୱାସ ଥିଲା, ପେଲା ହେଲା। ଆମ ଗାଁର ଗୋଟେ ଦିଅର ନେଇକି ଅଠାନ୍ଦର ମେଡ଼ିକାଲ ଗଲୁ। ଯାଇ ସେଠି ଇଞ୍ଜେକ୍ସନ୍ ସେ ଔଷଧ ପତ୍ର ହେଇଛି। ଆଉ ଗୋଟେ ଇଞ୍ଜେକ୍ସନ୍ 6 ନମ୍ବର ପଠେଇବି ବୋଲି ଇଏ କଲା ବେଳକୁ କହିଲେ ମୋ ଛାତି କ'ଣ ଯାଉଛି। ମୁଁ ତ ସେତେବେଳେ ତ ମୁଁ କିଛି ଭାବିନଥିଲି, କିନ୍ତୁ ମୋ ବାପ ଘର ଠାରୁ, ମୋ ଭଉଣୀମାନଙ୍କ ଠାରୁ, ମୋ ଏଇ ଘରର ଯା ଦେଢ଼ଶୁରମାନଙ୍କ ଠାରୁ ମୋତେ ଦିଦି ବହୁତ ସାହାଯ୍ୟ ସାହସ ଦେଇଛନ୍ତି। ମୁଁ ସେଇ ଦିଦିଙ୍କ କଥା ମାନିକି ମୋତେ ସେ ଯେତିକି ଫୋନରେ କ'ଣ ମୋ ପାଖରେ କ'ଣ ବୁଝେଇକି ସେଇ ସବୁବେଳେ ମୋତେ ସାହସ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ ହେଲାଣି। ମୁଁ ତାଙ୍କରି ଇଏରେ ମାନେ ସାହସ ବାନ୍ଧିକି ଆଗକୁ ଯାଉଛି।
ଆଚ୍ଛା, ସାହାଯ୍ୟ ତ ସମସ୍ତେ କରନ୍ତି, କିନ୍ତୁ ଆଜି ଦିଦି ଆପଣଙ୍କ ପାଇଁ କ'ଣ ଆଣିଛନ୍ତି, କେମିତି ସାହାଯ୍ୟ କରିବେ?
ସାହାଯ୍ୟ ତ ସମସ୍ତେ କରନ୍ତି, ଏଇଟା ସତ କଥା, କିନ୍ତୁ ଦିଦି ଯେତିକି ମୋତେ ସାହାଯ୍ୟ କଲନ୍ତି, ମୁଁ ଆଉ କ'ଣ କହିବି, କହିପାରିବିନି। ମୋତେ ଯେତିକି ସାହାଯ୍ୟ ସାହସ ଯେତିକି ଦେଇଛନ୍ତି ମୋ ଛୁଆ, ମୋ ଝିଅକୁ ଯେତିକି ସାହସ, ଫୋନରେ କ'ଣ ପାଖରେ ଆସିଲେ କ'ଣ, ମୋ ଝିଅକୁ ମାନେ ମୋ ଝିଅ କେବେ ବି ଭାବୁନାହିଁ ଯେ ମୋ ନନା ଆଜି ନାହାନ୍ତି, ମୁଁ କ'ଣ କରିବି କ'ଣ ନାହିଁ। ସେ ସେମିତି କେବେ ବି ଭାବିବାକୁ ବି ଦିଦି ଦେଇନାହାନ୍ତି। ସିଏ ଓଲଟି ମୋତେ ବୁଝାଇ, ମାମା କ'ଣ କହିଲେ, ତୁ କାନ୍ଦୁଛୁ କାହିଁକି, ଆଉ ତୁ ଯଦି କାନ୍ଦିବୁ ତାହେଲେ ମୁଁ ବି କାନ୍ଦିବି, ଆଉ ଟୋଟାଲି ଖାଇବିନି ପିଇବିନି ଏମିତି କରିବି। ମାମା କ'ଣ କହିଲେ, ଆମେ ବଞ୍ଚିବା, ସବୁ ଆମକୁ ମିଳିବ, କିନ୍ତୁ ଆମେ ସାହସ ବାନ୍ଧିବା। ସେ ଛୋଟିଆ ପିଲାଟା, ସିଏ ବି ବୁଝେଇ ଦିଅନ୍ତି ତାଙ୍କୁ, ସିଏ ମୋତେ ବୁଝାନ୍ତି।
ଦିଦିଙ୍କର ଆପଣ ଜାଣିଥିବେ ଯେ ସଡ଼କ ଦୁର୍ଘଟଣାରେ ତାଙ୍କର ପୁଅ ବି ଚାଲି ଯାଇଥିଲେ, ତ ସେ ବିଷୟରେ ଜାଣିଛନ୍ତି?
ନାଇଁ, ମୁଁ ଜାଣିଛି। ଦିଦି ଖାଲି କହେ ସେ ସେଇ ସାହସ ନେଇକି ସେ ଆଜି ଦୁନିଆରେ ଚଳୁଛନ୍ତି ବୋଲି ସେଇ ସାହସଟା ମୋତେ ଦେଉଛନ୍ତି। ମୁଁ ବି ସିଏ କହିଲେ, ଦେଖେ ମୋର ବଡ଼ ପୁଅଟିଏ, ସିଏ ବି ମୋତେ ଛାଡ଼ି ଚାଲିଗଲା, ମୋ ସ୍ୱାମୀ ବି ତା ପଛେ ପଛେ ଛାଡ଼ି ଚାଲିଗଲେ, ମୁଁ ତ ପୁଣି ଏ ଦୁନିଆକୁ ଚଳୁଛି ନା ନାହିଁ? ମୁଁ ଆଜି ମୋ ନିଜ ଗୋଡ଼ରେ ଠିଆ ହେଇକି ମୁଁ ପୁଣି ଏ ଦୁନିଆ ସାଙ୍ଗେ ଲଢ଼ୁଛି ନା ନାହିଁ? ଆଉ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ତୁ ଛୁଆ ଦୁଇଟାଙ୍କ ଭବିଷ୍ୟତ କ'ଣ ଗଢ଼ିବୁ? ତୁ ବି ମୋରି ଭଳିଆ ସାହସ ଦମ୍ଭ ବାହାରେ, କେବେ ବି ଭାବିବୁନି ମୋର ଏକା ଅଛୁ ବୋଲି, ସମସ୍ତେ ତୋ ପାଖରେ ଅଛନ୍ତି। ମୁଁ ଯେମିତି ଭାବୁଛି, ଯେମିତି ଆଜି ଦୁନିଆ ସାଙ୍ଗେ ଚଳୁଛି, ତୁ ବି ସେମିତି ଭାବିବୁ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଯେ ସାହାଯ୍ୟ ସମସ୍ତେ କରନ୍ତି, କିନ୍ତୁ ଆଜି ମ୍ୟାଡ଼ାମ୍ ତାଙ୍କୁ ସ୍ବାବଲମ୍ବୀ କରିବା ପାଇଁ କିଛି ଜିନିଷ ଏମିତି କରିଛନ୍ତି। ସେ କଥା ଆମେ କହିବୁନି, ସେ କଥା ମ୍ୟାଡ଼ାମ୍ ନିଜେ କହିବେ। ଯେ ଆମ ସହିତ ଅଛନ୍ତି ଅମେ ମ୍ୟାଡ଼ାମ୍କୁ ମୁଁ କହିବି ଦେଖାଇବା ପାଇଁ। ମ୍ୟାଡ଼ାମ୍, ଆଜି ଜଣେ ଅସହାୟ ମାଆଙ୍କ ପାଖରେ ଆସି ପହଞ୍ଚିଛନ୍ତି। ସବୁ ମା' ମାନେ ଆପଣଙ୍କ ଦୁଃଖ ଦେଖିକିରି ଆଖିରେ ତାଙ୍କର ଲୁହ ଆସିଯାଇଛି, ପୁଣି ସେମିତି ଜଣେ ମାଆଙ୍କ ଆଖିରେ ଲୁହ ଦେଖିକି ଆପଣ ତାଙ୍କ ପାଖରେ ଆସି ପହଞ୍ଚନ୍ତି ଯେ କେମିତି ୟାଙ୍କ ଦୁଃଖ ଜାଣିଲେ ଆଉ କ'ଣ ଲାଗିଲା ଆପଣ?
ମୁଁ ଦିନେ କଲେଜରେ ବସିଥିଲି। ହଠାତ୍ କଲେଜରେ ବସି ପେପର ପଢ଼ିଲା ବେଳକୁ ଦେଖିଲି ତାଙ୍କର ପେପରରେ ବାହାରିଥିଲା ଯେ ମହୁଖଣ୍ଡା ଗ୍ରାମର ସ୍ୱର୍ଗତ ବାବୁଲି ଦାସ ଏବଂ ତାଙ୍କର ମୂଲ ଲାଗି ସେ ଚଳନ୍ତି ସବୁବେଳେ, ଏବଂ ବାପା ଚାଲିଯିବା ପରେ ବାପାଙ୍କର ଶୁଦ୍ଧିକ୍ରିୟା କରିବାକୁ ମଧ୍ୟ ପିଲାଙ୍କ ଘରେ ପଇସା ନାହିଁ। ଆଉ ଭାଇ ପୁଅ ଝିଅ ଦୁଇଟି, ଏଇ ପୁଅ ଝିଅ ଦୁଇଟିଙ୍କର ଫଟୋ ବାହାରିଥିଲା, ଶୁଭମ ଆଉ ଗୁଡଲିର ଫଟୋ ବାହାରିଥିଲା। ଆଉ ସେମାନେ ବହୁତ ଅନୁରୋଧ କରିଥିଲେ ଯେ ଆମକୁ ସାହାଯ୍ୟ କରନ୍ତୁ ଏବଂ ଆମେ ବାପାଙ୍କର ଶୁଦ୍ଧିକ୍ରିୟା କରିବାକୁ, ପାଠ ପଢ଼ିବା ବଞ୍ଚିବା ତ ଆଗକୁ ଅଛି, କିନ୍ତୁ ସାମାନ୍ୟ ଶୁଦ୍ଧକ୍ରିୟା କରିବା ପାଇଁ ମଧ୍ୟ ତାଙ୍କ ଘରେ ପଇସା ନଥିଲା। ତେଣୁ ମୁଁ ମଧ୍ୟ କିଛି ସାମାଜିକ କର୍ମୀ ସେମାନଙ୍କ ସହିତ ଏ ଜାଗା ଦେଖିନଥିଲି, ତାଙ୍କ ସହିତ ଆସିକି ମୁଁ ଏଠି ପହଞ୍ଚିଥିଲି। ଆଉ ତାଙ୍କର ଶୁଦ୍ଧକ୍ରିୟା ପାଇଁକି ଯାହା କିଛି ମୋର ଯତ୍କିଞ୍ଚିତ ସାହାଯ୍ୟ, ଲୁଗାପଟା ତାଙ୍କର ଯାହା କିଛି ଦେଇଥିଲି, ଏବଂ ଏଇ ଗାଁର ମଧ୍ୟ ବହୁତ ସାହାଯ୍ୟ ମଧ୍ୟ କରିଥିଲେ ଏବଂ ଗୋଟେ ନିଜ ଘରର ପରିବାର ଭଳି ଭାବିକି ବାବୁଲିଙ୍କର ସବୁ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ। କିନ୍ତୁ ଅନ୍ତ୍ୟେଷ୍ଟିକ୍ରିୟା ଖାଲି କରିଦେଲେ ତ ସରିଯିବନି, ତାଙ୍କ ଜୀବନଟା ତ ସବୁଦିନ ପାଇଁ ସୁଧୁରି ଯିବନି, ପିଲା ଦୁଇଟାର ଜୀବନ ତ ସୁଧୁରି ଯିବନି। ତେଣୁ ସେଇଦିନ ସେଇ ମୁହୂର୍ତ୍ତରୁ ହିଁ ମୁଁ ତାର ମାଆକୁ ବୁଝେଇଥିଲି, ତିଳୋତ୍ତମାକୁ, ଆଉ ପିଲା ଦୁଇଟିଙ୍କର ପାଠପଢ଼ାର ଦାୟିତ୍ୱ ଏବଂ ତାଙ୍କ ଘର ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେବି ବୋଲି ତାଙ୍କୁ କହିଥିଲି। ନେଉଛି ମଧ୍ୟ, ପ୍ରତ୍ୟେକ ମାସରେ ତାଙ୍କ ଘରକୁ ଯେଉଁ ମାସିକିଆ ସଉଦା ଯେଉଁଟା ସେଇଟା ମଧ୍ୟ ଦେଉଛି, କାହିଁକିନା କେବଳ ଇନ୍ଦିରା ଆବାସ ଘର ଖଣ୍ଡେ ଛଡ଼ା ତାଙ୍କର ଆଉ କିଛି ବି ନାହିଁ। BPL ଚାଉଳ ଏବଂ ଗହମ କିଛି ମଧ୍ୟ ପାଉଛନ୍ତି। କିନ୍ତୁ ଆଜି ମଧ୍ୟ ପୁଣି ଆଉ ଗୋଟେ ନୂଆ କଥା ଶୁଣିବାକୁ ପାଇଲି ଯେ ସେମାନେ ଭୂମିହୀନରେ ଯାଉଛନ୍ତି, ତାଙ୍କର ଘର ମଧ୍ୟ ନାହିଁ କହିବାକୁ ଗଲେ। ଆଉ କିନ୍ତୁ ସବୁବେଳେ ଜଣେ ଦବ ଆଉ ଜଣେ ନବ, ଏଇଟାକୁ ମୁଁ କେବେ ହେଲେ ପସନ୍ଦ କରେନି। ଜଣଙ୍କର ହାତ ଟେକାକୁ ଚାହିଁକି ଜଣେ ଜୀବନ ବିତେଇବ, ସେଇଟାକୁ ମୁଁ କେବେ ହେଲେ ପସନ୍ଦ କରେ ନାହିଁ। ଆଉ ବହୁତ ସ୍ୱାଭିମାନୀ ମୁଁ। ତେଣୁ ଗୋଟେ ମାଆର ସ୍ୱାଭିମାନକୁ ବଞ୍ଚେଇବାକୁ, ମୁଁ ତାକୁ ସମର୍ଥ କରିବା ପାଇଁ, ସ୍ବାବଲମ୍ବୀ କରିବା ପାଇଁ, ଆଜି ହୁଏତ ମୁଁ ଅଛି ବୋଲି ମୁଁ ଦେଉଛି, କାଲିକି ମୁଁ ନଥିଲେ ପୁଣି ତାକୁ କିଏ ଦେବ? ତେଣୁ ସେଥିପାଇଁକି ଚିନ୍ତା କଲି, ତାଙ୍କର ଘର ଆଗରେ ଗୋଟେ ଛୋଟ ଚାଳିଆ କରିକି ଗୋଟେ ଦୋକାନଟେ କରିଥିଲେ, ଅଳ୍ପ କିଛି ପରିବାପତ୍ର ରଖିକି ବିକୁଥିଲେ। ସେଠି କିଛି ବିସ୍କୁଟ, ମିକ୍ସଚର୍, କୁରକୁରେ, ଯେଉଁଟାକି ଦୈନନ୍ଦିନ ବ୍ୟବହାରରେ ଲୋକଙ୍କର ଲାଗେ, ଅଳ୍ପ କିଛି ଜିନିଷ ଦେଇ ତାକୁ ଦୋକାନ ଘରଟି ପୁଣି ତାର ଆଉ ଥରେ ଚାଲୁ କରିଛୁ, ଯେଉଁଥିରେ ସେ ନିଜେ ବିକିକି ଦୁଇ ପଇସା ସିଏ ମଧ୍ୟ ପାଉଛି, ପିଲାଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ଉଠାଉଛି, ଛୋଟ ଛୋଟ ଖର୍ଚ୍ଚ ଯେଉଁଗୁଡ଼ାକ ସେ ଉଠାଉଛି। ଏବଂ ଆଗକୁ ତାକୁ ବହୁତ କହିଥିଲି ମୋ ସାଙ୍ଗରେ ନେଇକି ରଖିବାକୁ, କିନ୍ତୁ ସେ ବର୍ତ୍ତମାନ ପିଲାଙ୍କୁ ଛାଡ଼ିକି ଯିବାକୁ, ଗାଁ ଛାଡ଼ିକି ଯିବାକୁ, ତାର ଯା ଦେଢ଼ଶୁର ଅଛନ୍ତି ସେମାନଙ୍କୁ ଛାଡ଼ିକି ଯିବାକୁ ସିଏ ରାଜି ନୁହଁ। କିନ୍ତୁ ଭବିଷ୍ୟତରେ ପିଲାମାନେ ଏଇଠି ବି ଗାଁରେ ପଢ଼ୁଛନ୍ତି, ଭଲ ବି ପଢ଼ୁଛନ୍ତି, ତାଙ୍କ ପାଠପଢ଼ା କଥା ମୁଁ ବୁଝୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପିଲାଙ୍କର ପୁଣି ହାୟର ଏଜୁକେସନ୍ ଦରକାର ପଡ଼ିବ, ସେତେବେଳେ ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ମୋ ପାଖକୁ ନେଇଯିବି କିମ୍ବା ଯେଉଁଠି ସେମାନେ ପଢ଼ିବାକୁ ଚାହିଁବେ ସେଠି ତାଙ୍କୁ ପଢ଼େଇବି ଏବଂ ତାଙ୍କ ନିଜ ଗୋଡ଼ରେ ସେମାନେ କିଭଳି ସମର୍ଥ ହୋଇପାରିବେ ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୋର ଏବଂ ଗିରିଜା ପରିବାରର ବୋଲି ମୁଁ ନିଜେ ଗ୍ରହଣ କରିସାରିଛି। ଆଉ ଦେଖୁଛନ୍ତି ଏଇ ଛୋଟ ପୁଅଟି, ମାନେ ବୟସରେ ଛୋଟ କିନ୍ତୁ ବହୁତ ବୁଦ୍ଧି ତାର। ଏବେ ବି ସେମାନେ ଜାଣିପାରୁନାହାନ୍ତି ଯେ ତା ବାପା ତାଙ୍କ ପାଖରେ ନାହାନ୍ତି ବୋଲି, ଆଉ ତଥାପି ମାଆକୁ ବୁଝାଉଛନ୍ତି। କହି ରଖେ ଯେ ଯେଉଁ ଦୋକାନଟି ଖୋଲା ହେଇଛି, ଦୋକାନରେ ଛୋଟ ପିଲା ତ ବସିବା ଉଚିତ ନୁହଁ, କିନ୍ତୁ ପାଠ ପଢ଼ି ସାରି ଗୁଡଲି ଯେଉଁ ଝିଅଟି, ସିଏ ନିଜେ ମଧ୍ୟ ହିସାବ ସବୁ ଦେଖୁଛି, ସବୁ କରୁଛି, ଆମ ଦୋକାନରେ କେତିକି ଆସିଲା, କାରଣ ମା ସବୁ ବିଷୟରେ ହିସାବ ରଖିପାରିବନି। ଆଉ କଷ୍ଟ ତ ମୋତେ ଲାଗୁଛି, କିନ୍ତୁ ବେଳେବେଳେ ଭାବୁଛି ହଁ କଷ୍ଟ କରୁ, କଷ୍ଟ କରିଲେ ହିଁ ଭବିଷ୍ୟତରେ ସେ କିଛି ସଫଳତା ପାଇବ। ତେଣୁ ଚାଲିଛି ବର୍ତ୍ତମାନ ତିଳୋତ୍ତମା ଆଉ ଗୁଡଲି ଆଉ ଶୁଭମର ପରିବାର। ତାଙ୍କୁ ପ୍ରତ୍ୟେକ ସମୟରେ ଯେତେବେଳେ ଯାହା ଦରକାର ବହି ଖାତା ଏବଂ ଯାହା କିଛି ପାଠ ପଢ଼ିବା ପାଇଁ ଡ୍ରେସ୍ ପୋଷାକ ମଧ୍ୟ ମୁଁ ଯୋଗାଇ ଦେଉଛି। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଲା, ମୁଁ ମଧ୍ୟ ଅଧ୍ୟାପିକା ଅଛି ଏବଂ ସମାଜ ସେବା ଯେଉଁ ଟ୍ରଷ୍ଟ କରିକି କରୁଛି, ତା ସହିତ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆଞ୍ଜେଲାର ମୁଁ ମଧ୍ୟ ପ୍ରେସିଡେଣ୍ଟ ଆଗାମୀ ବର୍ଷ ପାଇଁକି ନିର୍ବାଚିତ ହୋଇଛି। ଏବଂ ଆମର ରୋଟାରୀ କ୍ଲବ୍ ତରଫରୁ ତାକୁ ଆଉ ଟିକେ ତିଳୋତ୍ତମାର ପରିବାରକୁ ତିଳୋତ୍ତମାକୁ ଆଉ ଟିକେ ସ୍ବାବଲମ୍ବୀ କରିବା ପାଇଁ ଆମେମାନେ ସମସ୍ତେ ମିଶିକି ତାକୁ ଗୋଟିଏ ବିରି ବଟା ମେସିନ୍ ଦେବୁ ବୋଲି ସ୍ଥିର କରିଛୁ। ଏବଂ ସିଏ କିଛି ବିରି ବଟା ମେସିନ୍ ଦେଲେ ସେ ତାକୁ ନିଜେ ବିରି ବଡ଼ି ପକେଇକି ସେ ମାନେ ବିକିବା ପାଇଁକି ସମର୍ଥ ହୋଇପାରିବ। ସେଥିପାଇଁ ଆଜି ମଧ୍ୟ ଆମେ ତାକୁ ଗୋଟେ ବିରି ବଟା ମେସିନ୍ ଦେଉଛୁ। ଏବଂ ଆଗକୁ ଆଗକୁ ସିଏ ଯଦି ଆଉ କିଛି କାମ କରିବାକୁ ଚାହିଁବ ଏବଂ ତାରି ଭଳି ଅନ୍ୟ ଅସହାୟ ମହିଳାମାନେ ମଧ୍ୟ ଯଦି କିଛି କାମ କରିବାକୁ ଚାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ମାନେ ନିଶ୍ଚିନ୍ତ ଭାବରେ ସୁବିଧା ସୁଯୋଗ ଯୋଗାଇ ଦେବୁ।
ଆଚ୍ଛା ମ୍ୟାଡ଼ାମ୍, ଏଇ ପୁଅର ମୁହଁରେ ମୋତେ ଟିକେ ଗିରିଜା ଦେଖାଯାଉଛି, ଆପଣଙ୍କୁ ସେଇଭଳି ଲାଗୁନି?
ମୋତେ ତ ଦୁନିଆ ଯାକର ସବୁ ପିଲାଙ୍କ ମୁହଁରେ ହିଁ ଗିରିଜା ଦେଖାଯାଆନ୍ତି। ଆଉ ସେ ଯେତେବେଳେ ପ୍ରଥମେ ତାଙ୍କ ଘରକୁ ଆସିଥିଲି, ସେ ମୋତେ ଡାକିଥିଲା, ଆଗ ଡାକିଥିଲା ମ୍ୟାଡ଼ାମ୍ ବୋଲି କହିଥିଲା। ମୁଁ କହିଲି ଆରେ କ'ଣ ମ୍ୟାଡ଼ାମ୍ କହୁଛୁ, ଆଉ ମୁଁ ପରା ତୋର ମାମା। ନା ହଁ, ସିଏ ମୋର ମମି ଆଉ ତମେ ମୋର ମାମା। ସେଇଦିନଠୁ ପ୍ରତ୍ୟେକ ସମୟରେ ଦିନେ ଦୁଇ ଦିନ ହେଇଗଲେ ସିଏ ମୋତେ ଫୋନ୍ କରିକି ମାମା କ'ଣ କରୁଛ, ତୁମ ଦେହ କେମିତି ଅଛି, ବହୁତ ଖୁସି ଲାଗେ। ସେମାନଙ୍କୁ ଯେତିକି ଖୁସି ଲାଗେ ମୋତେ ତାଠୁ ଅଧିକା ଖୁସି ଲାଗେ। ହଉ ଯୋଡ଼େ ଛୋଟ ଛୁଆ ସେମାନେ ମୋତେ ପଚାରୁଛନ୍ତି ଯେ କିଛି ନହେଲେ ବି ଶୋଇଥିବି, ମାମା କ'ଣ କରୁଛ, ତୁ କ'ଣ ଖାଇବୁ ପଚାରିଲେ କହିବ ମୁଁ ସିଙ୍ଗଡ଼ା ଖାଇବି। ତାକୁ ଯାହା ଯାହା ଭଲ ଲାଗେ ସେଇ ଜିନିଷ ସେ ତାକୁ ମୋତେ ବରାଦ କରିବ। ମୁଁ ଦିନେ ଦୁଇ ଦିନ ଭିତରେ ତାକୁ ଆଣିକି ମଧ୍ୟ ତାକୁ ଦେଇକି ତା ପାଖରେ ପହଞ୍ଚେ ଏବଂ ତା ମୁହଁର ହସଟା ସତ କଥା କହିବାକୁ ଗଲେ ଗିରିଜାର ହସ ଭଳିଆ ହିଁ ମୋତେ ଲାଗେ।
ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ପୁଅର କିଛି ଜିନିଷ ଦରକାର ହେଲେ ସେ ଯେମିତି ମାଆଙ୍କୁ ଜଣାନ୍ତି, ସେମିତି ଆମ ପୁଅର ବି କିଛି ଜିନିଷ ଦରକାର ଥିଲା, ସିଏ ବି ମାଆଙ୍କୁ କହୁଥିଲେ ଯେ କ'ଣ ଜିନିଷ ଦରକାର ଥିଲା ଯେଉଁଟାକି ଦିଦିଙ୍କୁ ଦିଆହେଇଥିଲା କିନ୍ତୁ ତମକୁ ଦିଆହେଇନଥିଲା।
ଦିଦିକି କ'ଣ ଦେଇଛି ତତେ ଦେଇନି କହିଦେଲୁ ଟିକେ।
ସବୁ ଦେଇଛନ୍ତି ମାମା।
ସବୁ ଦେଇଛି। ଆଉ ଏବେ କ'ଣ ଗୋଟେ ଝଗଡ଼ା କରୁଥିଲୁ ଦିଦି ସାଙ୍ଗରେ?
ଯେ ଦିଦିକି ଦେଲ ମୋତେ ଦେଲନି ବୋଲି?
ନା, କିଛି ନାହିଁ।
ସେ କହିବନି, ମାନେ କାହା ମତେ ସିନା କାହା ଆଗରେ କହିବନି ଯେ ନାଇଁ ମା ମୋତେ କିଛି ଦେଲେନି, ମା ମୋତେ ସବୁ ଦେଲେ କହିବ। ତାର ଗୋଟେ ଜୋମେଟ୍ରି ବକ୍ସଟା ଦରକାର, ଆଉ ତାର ଗୋଟେ ସ୍କୁଲ ବ୍ୟାଗ୍ ଦରକାର, ଖେଳିବାକୁ ତାର ଗୋଟେ ଫୁଟବଲଟା ଦରକାର। ଧୀରେ ଧୀରେ ସବୁ ଆସିଯିବ ତା ପାଇଁକି।
ଆଚ୍ଛା, ଏଇ ଯେଉଁ ନୂଆ ମା କେମିତି ଲାଗୁଛନ୍ତି? ନୂଆ ମାମା କେମିତି ଲାଗୁଛନ୍ତି?
ଭଲ ଲାଗୁଛନ୍ତି।
ସେ କ'ଣ କ'ଣ ଦେଇଛନ୍ତି ତମକୁ?
ସବୁ।
ସବୁ। ତମକୁ ସିଙ୍ଗଡ଼ା ଖାଇବାକୁ ଭଲ ଲାଗେ ପରା ନା? ସିଙ୍ଗଡ଼ା ମାଗିଛ, ମାମା ଦେଇଛନ୍ତି? ଆଗକୁ କ'ଣ ହବ ପଢ଼ିକିରି? ପାଠ ପଢ଼ିକିରି କ'ଣ ହବ?
ପୋଲିସ।
ପୋଲିସ ହେବାର ଇଚ୍ଛା ଅଛି? ଏ ଦେଖନ୍ତୁ, ପୋଲିସ ହେବାର ଇଚ୍ଛା କଲେ ପୂରଣ ହବ ମା?
ନିହାତି। ସିଏ ଯାହା ଚାହୁଁଛି, ସିଏ ତ ଏବେ ଛୋଟ ଛୁଆ ଅଛି, ସିଏ ଗୋଟେ ସ୍ୱପ୍ନ ଦେଖିଲେ ଯାହା ହଉ ଦେଖିଛି ଗୋଟେ ପୋଲିସ ହେବ ବୋଲି, କିନ୍ତୁ ସିଏ ଭବିଷ୍ୟତରେ ଯାହା ବି ହେବାକୁ ଚାହିଁବ ନିଶ୍ଚିନ୍ତ ଭାବରେ ସେୟା ହିଁ ହେବ। ଯାହା ବି ହେବାକୁ ଚାହିଁବ, କିନ୍ତୁ ଯାହା ବି ହଉ ଗୋଟେ ଭଲ ମଣିଷ ହଉ, ମୋର ଏତିକି କାମନା।
ଆଚ୍ଛା, ଝିଅ କ'ଣ ହବ ବଡ଼ ହେଲେ?
ଡକ୍ଟର।
ଡାକ୍ତର ହବ? ଡାକ୍ତର କାହିଁକି ହବ?
ଡାକ୍ତର ହେଲେ ସମସ୍ତଙ୍କ ଦେହ ଖରାପ ହେଲେ ଭଲ ତ।
ଲୋକଙ୍କ ଦେହ ଭଲ କରିବ, ନାଇଁ କି? ଆଚ୍ଛା, ଯେତେବେଳେ ମା କାନ୍ଦେ କି ଭାଇ କାନ୍ଦେ, କେମିତି ବୁଝାଅ ମାଙ୍କୁ? କ'ଣ କୁହ ଯେ ଆମେ ଦୁଇ ଜଣ ଅଛୁ, ତୁ କାନ୍ଦ ନା, ଏମିତି କିଛି କୁହ? ମା କାନ୍ଦନ୍ତି ତମର?
ସେ ନନାଙ୍କ ଫଟୋକୁ ଦେଖିଲେ ବହୁତ କାନ୍ଦେ।
ନନାଙ୍କ ଫଟୋ ଦେଖିଲେ ତମେ କ'ଣ କହିକି ବୁଝାଅ?
କାନ୍ଦିବ କାହିଁକି? ସମସ୍ତେ ତ ଅଛନ୍ତି ତା ସହିତ, ସେ କାନ୍ଦିବ କାହିଁକି? କାନ୍ଦିଲେ କ'ଣ ହେବ? କାନ୍ଦିଲେ ତ କିଛି ହେବନି। ଯିଏ ଗଲାଣି ମାନେ ସେ କାହାକୁ ଫେରି ଆସିବ? ସେ ତ ଫେରି ଆସିବନି। କାନ୍ଦିବ କାହିଁକି? ଏଇଆ କହି ବୁଝାଏ।
ଖାଇବା ପିଇବା କେମିତି କ'ଣ କରୁଛ? ଡେଲି କ'ଣ ଖାଉଛ?
ଭାତ, ଡାଲି ଏମିତି ଆଉ ସଉଦା ସବୁ ଦେଉଛନ୍ତି, ତାଙ୍କ ପାଇଁ ଆମେ ଚଳୁଛୁ। ଆଜି ଚିଲିକା କେହି ବନାଇଥିଲା, ମାମା ଆଜି ଆଣିଛନ୍ତି। ଦୋକାନ ବନ୍ଦ ହେଇଥିଲା, ମାମା ଦୋକାନ ପାଇଁ ବି ଆସି ସହାୟତା କରିଛନ୍ତି, ଦୋକାନ ଚାଲୁଛି। ପାଠକୁ ପାଠ ପଢ଼ି ଦୋକାନ ବି, ଦୋକାନରେ ବସି କେଉଁଟା କେତେ ଯାଉଛି ସେଇଟା ବି ହିସାବ କରୁଛି।
ଆଚ୍ଛା, ମାମାଙ୍କୁ କହିଲ ନା ନାଇଁ ଯେ ତମେ ଡାକ୍ତର ହବ ବୋଲି?
କହିନି, କହିବି। ମାମା, ମୁଁ ଡାକ୍ତର ହେବି।
କୁହ, ମାମା, ମୁଁ ପାଠ ପଢ଼ି ଡାକ୍ତର ହେବି, ମୋତେ ଡାକ୍ତର କରେଇଦେବ ତ?
ମାମା, ମୁଁ ପାଠ ପଢ଼ି ଡାକ୍ତର, ମୋତେ ଡାକ୍ତର କରିଦେବ ଟି?
ନା, ମୁଁ ତ ଡାକ୍ତର କରେଇବିନି, ତୁ ନିଜେ ହିଁ ପାଠ ପଢ଼ିକି ଡାକ୍ତର ହବୁ। ନିହାତି ଭାବରେ ଯେଉଁ କଷ୍ଟଟା ସେ ଦେଖିଛି ତା ବାପାଙ୍କର, ତା ବାପା ଚିକିତ୍ସା ଅଭାବରୁ ବି, ମାନେ ପଇସା ଅଭାବ, ଚିକିତ୍ସା ଅଭାବରୁ ତା ବାପା ପ୍ରାଣ ହରେଇଲେ। ଆଉ ସେ ନିଶ୍ଚିନ୍ତ ସେଇଥିପାଇଁ ତା'ର ଯେଉଁ ଇଚ୍ଛାଟା ଅଛି, ଭଗବାନ କରନ୍ତୁ ସେ ଭଲ ପାଠ ପଢ଼ୁ। ଆଉ ଯଦି ସେ ଡାକ୍ତର ଲାଇନରେ ଯିବାକୁ ବି ଚାହିଁବ, ନିଶ୍ଚିନ୍ତ ଭାବରେ ସେ ଗୋଟେ ଡାକ୍ତର ହିଁ ହେବ।
ନିଶ୍ଚୟ ଡାକ୍ତର ହେବି।
ସବୁବେଳେ ବାପା ମାଆଙ୍କର ଆଶୀର୍ବାଦ ପିଲାମାନଙ୍କ ପାଇଁ ରହିଛି। ତୁ ନିଶ୍ଚୟ ଡାକ୍ତର ହେବ, ତୁ ଗୋଟେ ପୋଲିସ ହେବୁ, ହେଲା? ତୁ ପୋଲିସ ହେଇକି ଗୋଟେ ବଡ଼ ଗାଡ଼ିଟେ କିଣିବୁ, ଗାଡ଼ିରେ ମୋତେ ବୁଲେଇବାକୁ ନେବୁ। ଗିର୍ଜା ଭାଇ କହିଥିଲା ମୋତେ ସବୁଆଡ଼େ ବୁଲେଇବାକୁ ନେବ, ତୁ ମୋତେ ବୁଲେଇବାକୁ ନେବୁ ଆଉ, ହେଲା?
ଅସୁବିଧାରେ ପଡ଼ିଥିଲେ ସମସ୍ତେ ସାହାଯ୍ୟ ତ କରନ୍ତି, କିନ୍ତୁ ଏଠି ଆମେ ଆଉ ଗୋଟେ ଉଦାହରଣ ଦେଖିଲୁ କି ସାହାଯ୍ୟ ସହିତ କେମିତି ସ୍ୱାବଲମ୍ବୀ କରାଯାଏ। ତେବେ ଚାଲନ୍ତୁ ଦେଖିବା, ମା ଯେଉଁ ଜିନିଷଟି ତାଙ୍କୁ ଉପହାରରେ ଦେଇଛନ୍ତି, ଯେଉଁ ସାହାଯ୍ୟଟି ସେ କରିଛନ୍ତି, ଆମେ ସେଇ ଜିନିଷ ପାଖକୁ ଆପଣଙ୍କୁ ନେଇଯିବୁ। ସମସ୍ତେ ସାହାଯ୍ୟ କରନ୍ତି, କିନ୍ତୁ ସ୍ୱାବଲମ୍ବୀ କରିବାର ଗୋଟେ ପଦକ୍ଷେପ ନେଇଛନ୍ତି ମା। ତାଙ୍କୁ ଗୋଟେ ବିରିବଟା ମେସିନ୍ ଗୋଟେ ଆଣିକି ଯୋଗେଇଛନ୍ତି, ଯେଉଁ ମେସିନ୍ ପାଇଁକା ସେ କିଛି ଦିନ ପରେ ସେଇ ମେସିନ୍କୁ ବ୍ୟବହାର କରିକି ନିଜକୁ ସ୍ୱାବଲମ୍ବୀ କରିପାରିବେ, ଦୁଇଟି ଛୁଆଙ୍କୁ ଚଳେଇ ପାରିବେ ଏବଂ ଛୁଆଙ୍କର ପାଠପଢ଼ାଠୁ ଆରମ୍ଭ କରି ପ୍ୟାଣ୍ଟ ସାର୍ଟର ଖର୍ଚ୍ଚ, ନିତ୍ୟାଦୟ ଯେତିକି ବି ଖର୍ଚ୍ଚ ରହିଛି, ସେ ସବୁର ଖର୍ଚ୍ଚ ଆମର ଏଇ ମା ଅମିୟବାଳା ମ୍ୟାଡ଼ାମ୍ ସିଏ ପୂରଣ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତାପରେ ସେମାନଙ୍କ ମୁହଁରେ ଆମେ ଗୋଟେ ଖୁସିର ହସ ଦେଖିପାରିଥିଲୁ, ଯେଉଁ ହସର ମୂଲ୍ୟ କାହିଁ କେତେ ଗୁଣରେ ଅଧିକ ଥିଲା। ଯେଉଁ ମେସିନ୍ ପାଇଁ ଆଜି ଆଉ ଜଣେ ଅସହାୟ ମା ସିଏ ବି ସ୍ୱାବଲମ୍ବୀ ହେଇପାରିବେ, ସିଏ ବି ଗର୍ବରେ ମୁଣ୍ଡରେ ମୁଣ୍ଡ ଟେକିକି ଚାଲିପାରିବେ, କାହାର ସାହାଯ୍ୟର ଅର୍ଥକୁ ସେ ଆବଶ୍ୟକତା କରିବେ ନାହିଁ। ଥରୁଟିଏ ଗୋଟିଏ ସାହାଯ୍ୟ କରିବେ ମା, ଯେଉଁ ସାହାଯ୍ୟ ଦ୍ୱାରା ସେ ତାଙ୍କ ପିଲା ଛୁଆଙ୍କୁ ମଣିଷ କରି, ପିଲା ଛୁଆଙ୍କର ସ୍ୱପ୍ନକୁ ପୂରଣ କରି ନିଜର ସ୍ୱପ୍ନ ବି ପୂରଣ କରିବେ। ଆସ୍ତେ ଆସ୍ତେ ଯେଉଁ ଭୂମିହୀନ ଜୀବନ ସେ ବଞ୍ଚୁଛନ୍ତି, ଆଗକୁ ସରକାରଙ୍କ ନଜର ନିହାତି ଭାବରେ ପଡ଼ିବ। ଆଉ ଯେଉଁଭଳି ଭାବେ ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏ ଘରର ଆମେ କହିବୁ ଆପଣଙ୍କୁ ରଡ଼୍ ବାହାରି ସାରିଲାଣି। ଯେଉଁ ଘରଟି ଏବେ ତାଙ୍କୁ ମିଳିଛି ଗୋଟେ ଆକାରରେ, ସେ ଘରର ବର୍ତ୍ତମାନ ପାଇଁ ଛାତ ଭୁଶୁଡ଼ିବା ଅବସ୍ଥାରେ ଅଛି ଆମେ କହିପାରିବା। ଘରର କଣ୍ଡିସନ୍ ଏକଦମ ଖରାପ ଅଛି। ଆଉ ଗରମରେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ଆମେ ଏସି ରୁମ୍ରେ ରହୁ, ଅତି ଆରାମରେ ଶୋଇକି ଚିନ୍ତା କରିପାରୁନା ଯେ ଗରିବମାନେ କେମିତି ଚଳନ୍ତି, ସେଇଭଳି ଭାବରେ ଆମେ ଏଇଠି ଜଣେ ମାଆଙ୍କୁ ଦେଖିଲେ, ଯେଉଁ ମା ଅସହାୟ ମାଆଙ୍କୁ ସାହାଯ୍ୟ କଲେ ଏବଂ ଆସ୍ତେ ଆସ୍ତେ ମାଆଙ୍କର ଖୁସିକୁ ପୂରଣ କରିବା ସହିତ ତାଙ୍କର ଲକ୍ଷ୍ୟ ଏବଂ ସ୍ୱପ୍ନକୁ ବି ପୂରଣ କରିବେ। ତ ଆମେ ଆଶା କରୁଛୁ ଏଇଭଳି ଯେଉଁ ସମାଜସେବୀମାନେ କିଛି ସାହାଯ୍ୟ କରନ୍ତି, ତାଙ୍କୁ ସାହାଯ୍ୟ ସହିତ ସ୍ୱାବଲମ୍ବୀ କରିବା ବି ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ରାହୁଲ, ପ୍ରତିଦିନ ଟିଭି।